ତ ଫ୍ରେଣ୍ଡସ୍, ଏବେକା ମୁଇଁ ଏଇଟା ସନ୍ଧ୍ୟା ଟାଇମ୍ ହେଇଛେ ଆଉ ଏଇଟା ଛାତ ଉପରକେ ଆସିଥିଲି ଆଉ ବଢ଼ିଆ ପବନ ହଉଛେ। ଆଉ ଆଜି ଟିକେ ବାଦଲ ବାଦଲ କରୁଥିଲା, ଖରା ବେଶୀ ବି ନି ହେବାର୍, ତ ହେଥିର୍ଲାଗି ବଢ଼ିଆ ଲାଗୁଛି। ବାବୁ ଏଇଟା ଶୁଇଛେ, ତାର ବାପା ତଲେ ଅଛନ୍, ମୋବାଇଲ ଦେଖୁଥିଲେ, IPL ଦେଖୁଥିଲେ। ବେଲେ ହେଥିର୍ଲାଗି ମୁଇଁ ଭାବଲି ଯାଏସି ଟିକେ ବୁଲି ଆସ୍ମି। ଘରେ ରହି ରହି ବୋର୍ ଲାଗ୍ସି, ବେଲେ ସନ୍ଧ୍ୟା ଟାଇମ୍ରେ ଟିକେ ବାହାରକେ ବାହାରିଲେ ଭଲ୍ ଲାଗ୍ସି। ତ ଏଇଟା ଉପରକେ ଆସିଥିଲି। ତ ଆମର ଇନ ଯେନ୍ ଘର ପାଖେ ରହେସନ୍ କହୁଥିଲି, ତ ସେମାନେ ବି ଏଇଟା ଅଛନ୍। ଏଇଟା ଥିଲୁ ଇନ, ବଢ଼ିଆ ପବନ ହଉଛେ, ପୁରାପୁରି ଭଲ ଲାଗୁଛେ, ଥଣ୍ଡା ଥଣ୍ଡା ଲାଗୁଛେ। ଆଉ ସନ୍ଧ୍ୟା ଟାଇମ୍ରେ ଏନ୍ତା ଟିକେ ଚଲାବୁଲା କଲେ ଭଲ ଲାଗ୍ସି। ଆଗରୁ ଯେତେବେଲେ ବାବୁ ନି ହେଇଥାଏ, ମୁଇଁ ଆସୁଥିଲି ଆଉ ମାନେ ସନ୍ଧ୍ୟା ଟାଇମ୍ରେ ଚାଲେ ଇନ ଇ ଛାତ ଉପରେ। ଏଇଟା ଆମେ ଯେନ ରହୁଛୁ, ଏଇଟା ସେ ଛାତ ଉପର। ମୁଇଁ ଆଗରୁ ଯେନ୍ ମାନେ ଆଗର ଭିଡ଼ିଓ ନ ଗୋଟେ ଆପଣମାନଙ୍କୁ କହିଥିଲି, ଦେଖିଥିଲି, ଆମେ ସେଟା ଗୋଟେ ଅଲଗା ଛାତ ଉପରକେ ଯାଇଥିଲୁ, ଇନ ପାଖେ ଅଛେ, ଇନ ଲାଗିକିରି ଏକା। ଏଇଟା ଗୁଟେ ପରେ ଗୁଟେ, ଗୁଟେ ପରେ ଗୁଟେ ଯାଉଛେ ଉଡ଼ାଜାହାଜ ମାନେ, ଦେଖୁନ୍।
ତ ଏଇଟା କାଲି ସନ୍ଧ୍ୟାର ଭିଡ଼ିଓ ଥିଲା ଆଉ ସନ୍ଧ୍ୟାରେ ଏଇଟା ଛାତ ଉପରୁ ମୁଇଁ ଭିଡ଼ିଓ ଏଇଟା ବନେଇଥିଲି। ତ ଦେଖୁନ୍, ଏଇଟା ତଲ୍ ଦିନ ସେ ଯେନ୍ ଗଛ ପତର ମାନେ ଯେନ୍ ଥିଲା ବଗିଚା, ମୁଇଁ ଯେନ୍ ଭିଡ଼ିଓ କରିଥିଲି। ଆଉ ହେନ ଦେଖୁନ୍, ସାଇଡ଼୍ରେ ଯେନ୍ ରାଇଟ୍ ସାଇଡ଼୍ରେ ଯେନ୍ ଦୁଇଟା ଟାଙ୍କି ଅଛି ସିନଟେକ୍ସ, ସେଟା ସେ ଛାତ ଉପର ମୁଇଁ ଆଗରୁ ଭିଡ଼ିଓ ଯେନ୍ ବନେଇଥିଲି। ଆଉ ଏଇଟା ଯେନ୍ ଆମେ ରହେସୁଁ, ସେ ତାର ଛାତ ଉପର ଏଇଟା। ଆଉ ଇନ ଆମେ ସନ୍ଧ୍ୟା ହେଲେ ପ୍ରାୟ ସବେ ଇନ ଯେତେ ଭଡ଼ା ରହେସନ୍ ସବେ ଯାଏସନ୍, ଏନ୍ତା ବୁଲି ବୁଲା କରି ଆଏସନ୍, ଭଲ୍ ଲାଗ୍ସି ସନ୍ଧ୍ୟା ଟାଇମ୍ରେ। ଆଉ ଦେଖୁନ୍। ଆଉ ଇନ ଦିଲ୍ଲୀରେ ଆପଣମାନେ ଖୁଲା ଜାଗା ଟିକେ ଟିକେ ବି ନି ପାନ୍, ସବୁଆଡ଼େ ଖାଲି ଘର ଘର, ବିଲ୍ଡିଂ ବିଲ୍ଡିଂ ମାନେ। ଆଉ ଆମେ ଯେନ ରହୁଛୁ ସେନ ଟିକେ ଖାଲି ଖୁଲା ଜାଗା ଅଛି। ଆଉ ଏଇଟା ଦେଖୁନ୍, ତଲେ ହେନ ଆମର୍ ଘର୍ ଏ, ଆଉ ତଲେ ହେନ ଆମେ ରହେସୁଁ।
ये देखो, ये है गोला, ये है गोला, आग का गोला। ये है, देखो, भाग रहा है। पकड़ो, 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 पकड़ो। ଏବେକା ଫେର୍ ଗୁଟେ ଏଇଟା ଏରୋପ୍ଲେନ୍ ଆସୁଛେ, ରହୁନ୍, ମୁଇଁ ଆପଣମାନଙ୍କୁ ଦେଖଉଛେ।
ଆଉ ଇନ ସେ ଟର୍ମିନାଲ 2 ପାଖେ ଅଛେ ବେଲେ ଇଟା ମାନେ ଯଉଥିସି ନ 2-2 ମିନିଟ୍, 4-4 ମିନିଟ୍ରେ ମାନେ ଗୁଟେ ଗୁଟେ ଏରୋପ୍ଲେନ୍ ମାନେ। ଆଉ ଇନ ଛୁଆମାନେ ବି ସବ୍ ଇଟା ଆସି ଯାଇଥିଲେ ନ। ଆଉ ଆମେ ଟୋଟାଲ୍ ସାତ ଜଣ ଥିଲୁ ଏଇଟା ଉପରେ, ଛୁଆ ଛୁଇ ମିଶିକିରି। ଆଉ ଦେଖୁନ୍, ଇନ ଗୋଟେ ଫ୍ଲାଗ, ନ୍ୟାସନାଲ୍ ଫ୍ଲାଗ ଦେଖୁନ୍ କେନ୍ତା ଅଛି, ମାନେ ହେନ ଚାରି ଛକ ବାଗିର୍ ହେଇଛେ, ହେନ ହେଟା ଅଛେ, ଦେଖୁନ୍ ଉପରୁ ଦିଶୁଛେ। ପବନ ହଉଥିଲା ବେଲେ ପବନରେ ପୁରାପୁରି ତ୍ରିରଙ୍ଗା ବଢ଼ିଆ ଉଡୁଥିଲା, ବହୁତ ସୁନ୍ଦର ଦିଶୁଥିଲା। ତାପରେ ମୁଇଁ ଏଇଟା ଚଲାବୁଲା କରିଥିଲି ଆଉ ତଲକେ ପଲେଇ ଆସିଥିଲି ନ ବୁଲି ବୁଲାକିରି। ତାପରେ ସନ୍ଧ୍ୟା ରନ୍ଧା ବଢ଼ା ଷ୍ଟାର୍ଟ କରିଥିଲି ନ। ତ ଇନ ଦେଖୁନ୍, ଏଇଟା ମୁଇଁ ଦାଏଲ୍ ତଡ଼କା କର୍ମି କହୁଥିଲି। ଦାଏଲ୍ ତଡ଼କା ବେଲେ ସେ ଯେନ୍ ଚନା ଦାଏଲ୍ ତଡ଼କା ନିକେ ହେଟା ଏ। ତ ଦେଖୁନ୍, ଏଟାକେ ମୁଇଁ ଦାଏଲ୍କେ ନିକେ କାଁ କରିଥିଲି, ବୁତରେଇ ଦେଇଥିଲି 15-20 ମିନିଟ୍ ବାଗିର୍। ତାପରେ ପାଏନ୍ ଟିକେ ଦେଇକିରି ଏଇଟା ମୁଇଁ ନୁନ୍ ଟିକେ ହଲ୍ଦି ଟିକେ ଦେଇକିରି ସିଟି ମରେଇ ଦେଇଥିଲି। ଦେଖୁନ୍, ସିଟି ମାରିଲା ପରେ ଦେଖୁନ୍, ପାଏନ୍ ଟିକେ ମୋର୍ ଶୁଖି ଯାଇଥିଲା ଏଇଟା, ବାକି ଲଟକା ଲୁଟକି କିଛି ବି ନି କରିଥାଇ, ପାଏନ୍ ଟିକେ କମ୍ ହେଇଥିଲା ବେଲେ ଶୁଖି ଯାଇଥିଲା। ଆଉ ଦେଖୁନ୍, ଇନ ମୁଇଁ ତାକେ ଏବେ ତଡ଼କା କେନ୍ତାରେ ବନାମି ଯେ, ଇନ ତେଲ୍ ଥି ଦେଖୁନ୍ ଜିରା ଟିକେ ଦେଇ ଦଉଛେଁ। ତାପରେ ଦେଖୁନ୍, ଉଇଲ୍, କଞ୍ଚା ମିର୍ଚା, ଲେସୁନ୍ କାଟିକିରି ରଖିଛେଁ। ଆଉ ଏଟାକେ ଏବେ ଦେଇଦେମି, ଲେସୁନ୍କେ ପହଲା ଦେଇଦେମି। ତାପରେ ଇନ ଉଇଲ୍ ଦେଇଦେମି ଆଉ କଞ୍ଚା ମିର୍ଚା ବି ଦେଇଦେମି, ଟିକେ ଭାଜିଦେମି। ଉଇଲ୍ ଟିକେ ଭାଜି ହେଇଗଲା ପରେ ତାପରେ ମୁଇଁ ପାତଲଘଣ୍ଟା ଇନ ଡେଢ଼ଟା ନେଇଛେଁ, ଗୋଟେ ଆଉ ଫାଲି, କାଁଜେ କି ଦାଏଲ୍ ତଡ଼କାରେ ଟିକେ ପାତଲଘଣ୍ଟା ନି ଲାଗଲେ ଭଲ୍ ନି ଲାଗେ ବେଲେ ହେଥିର୍ଲାଗି ପାତଲଘଣ୍ଟା ଆଗରୁ କାଟି କୁଟା କରି ରଖିଦେଇଛେଁ। ଆଉ ହେଟାକେ ଦେଇଦେମି। ଆଉ ଇନ ସେ ଯେନ୍ କାଣା କି କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ହେଲା, ତାପରେ ଗରମ ମସଲା ଟିକେ ଆଉ ମ୍ୟାଗି ମସଲା ଟିକେ ଏନ୍ତା ଦେଇକିରି ଦେଖ ତଡ଼କା ବନାମି। ଆଉ ଦେଖୁନ୍, ଇନ ମୁଇଁ ଆପଣମାନଙ୍କୁ କହବାର୍ ଲାଗି ଭୁଲି ଯାଇଛେଁ କି ମୁଇଁ ଇନ ଘି ଦେଇଥିଲି, ଘି ବି ଟିକେ ଚାମଚେ ଦେଇଥିଲି, କାଏଁଯେ କି ତଡ଼କା ବନାବି ଆଉ ଗୁଆ ଘି ଦେବେ ବେଲେ ବହୁତ ବଢ଼ିଆ ତାର୍ ଟେଷ୍ଟ ଲାଗ୍ସି ପୁରାପୁରି। ଏନ ଦେଖୁନ୍, ପାତଲଘଣ୍ଟା ବି ଦେଇଦେଲି ନ, ନୁନ୍ ଯେତ୍କି ଲାଗ୍ବା ଟିକେ ବାଗି ଦେଇଛେଁ ଏଇଟା। ତାପରେ ଏଇଟା ଢାପିଦେମି, ସିଝି ସୁଝା ଗଲେ ମସଲା ମୁସଲି ସେଠି ଦେଇଦେମି।
ଆଉ ଦାଇଲ୍କେ ରୁକିଦେମି। ଆଉ ଏଇଟା ବହୁତ ବଢ଼ିଆ ଲାଗ୍ସି, ମୋର୍ ତ ପୁରା ଫେଭରାଇଟ୍ ଏ ପୁରାପୁରି। ମତେ ଆଉ ଭାତ ଆଉ ଏନ୍ତା ଦାଇଲ ତଡ଼କା କରିଦେଲେ ଆଉ ତୁନ୍ ତରକାରୀ ମତେ କିଛି ଦରକାର ନି ଲାଗେ। ଆଉ ବହୁତ ପସନ୍ଦ, ରୁଟିରେ ବି ବହୁତ ବଢ଼ିଆ ଲାଗ୍ସି ଏଇଟା। ଆଉ ଏଇଟା କରୁଥିଲି କାଲିକା ରାତିରେ, କାଣା ରାନ୍ଧମି କାଣା ରାନ୍ଧମି କହିଲି, କେତେ ସେ ତୁନ୍ ଶାଗ୍ ଖାଇବ ବୋଲି ଭାବିଲି, ଆଉ ଏଇଟା ବନାଲି ଦେଖୁନ୍। ତ ଇନ ଦେଖୁନ୍, ପାତଲଘଣ୍ଟା ଏବେ ଏଇଟା ଭାଜି ହେଇଗଲାନ। ମୁଇଁ ଦାଇଲରେ ପାଏନ୍ ଟିକେ ଦେଇ ଦେଇଥିଲି। ଏଇଟା ଯେହେତୁ ଦାଇଲ ଶୁଖି ଯାଇଥିଲା ପୁରାପୁରି, ବେଲେ ପାଏନ୍ ଟିକେ ଦେଇ ଦେଇଥିଲି ଆଉ ଇନ ରୁକି ଦଉଛେଁ ଏଇଟା। ତାପରେ ଆଉ ଟିକେ ପାଏନ୍ ବି ଦେମି, କାଏଁଯେ କି ଭଲସେ ଫୁଟବା ଟିକେ, ମସଲା ମୁସଲି ଫୁଟିଲେ। ଆଉ ଦେଖୁନ୍, ଏଇଟା ତେଲ୍ ନି ଭାବବେ। ଆଉ ଏଇଟା ଯେନ୍ 5 ଲିଟରିଆ ତେଲ୍ ଜାର୍ ଯେନ୍ ନି ଆଏସି କେଁ, ସୂର୍ଯ୍ୟମୁଖୀ ତେଲ୍, ଯେନ୍ ତେଲ୍ ସନଫ୍ଲାୱାର ଅଏଲ୍, ହେଥିରେ ଏଇଟା ମାନେ ମୁଇଁ ପାଏନ୍ ରଖ୍ସି ବେଲେ ହେଥିରେ ଏଇଟା ପାଏନ୍ ରୁକୁଥିଲି। ଆଉ ଏଇଟା ପାଏନ୍ ଏ, ତେଲ୍ ନିସେ। ଆଉ ପାଏନ୍ ଦଉଥିଲି। ଦେଖୁନ୍, ଏଇଟା ଜହ ଟିକେ ପାଏନ୍ ଦେଇଛେଁ, ତାପରେ ଜଲ୍ଦି ଫୁଟିଦେବା, ମାନେ ସ୍ପିଡ୍ କରିଦେମି, ଜଲ୍ଦି ଫୁଟିଯିବା। ତାପରେ ଇନ ଧନିଆ ପତ୍ର ପକେଇଦେମି, ହେଇଗଲା ରେଡ଼ି ଡାଲି ତଡ଼କା। ବହୁତ ବଢ଼ିଆ ଲାଗ୍ସି ପୁରାପୁରି। ଆପଣମାନେ ଥରେ ବନାବେ ଇ ମେଥଡ଼ରେ ମୁଇଁ ଯେନ୍ତା କହୁଛେ ଆପଣମାନଙ୍କୁ। ଆଉ ଏଥିରେ ମ୍ୟାଗି ମସଲା ଟିକେ ଦେବେ ବେଲେ ଟିକେ ମ୍ୟାଗି ମସଲାରେ ମିଠା ପଡ଼ିଥିସି, ଆଉ କଞ୍ଚା ମିର୍ଚା ବି ଦେବେ, ଲାଲ ମିର୍ଚା ପାଉଡ଼ର ବି ଦେବେ, ଆଉ ଆପଣମାନେ ଯଦି ଅଧିକା ମିର୍ଚା ଖାଏସନ୍ ବେଲେ ବି ଦେବେ। ତ ମାନେ ତାର ଗୋଟେ ମିଠା ମିଠା ଟେଷ୍ଟ, ରାଗ ରାଗ ଗୋଟେ ବହୁତ ବଢ଼ିଆ। ଘି ପଡ଼ିଥିସି, ଘିର ଲାଗି ବି ତାର ଗୋଟେ ଗୁଆ ଘି। ତ ଫ୍ରେଶ୍ ଗୁଆ ଘି ମୁଇଁ ସବୁବେଲେ ଦେସି, ମାନେ ବେଶୀ ପୁରୁଣା ଗୁଆ ଘି ଟିକେ ଖାଇଲେ ନି ଭଲ୍ ଲାଗେ। ତ ଯେତେ ଫ୍ରେଶ୍ ଥିବା ଗୁଆ ଘି ଦେବେ, ବହୁତ ବଢ଼ିଆ ବାସ୍ନା ହେସି ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ଏଇଟା ଏନ୍ତା ହେଇଥିଲା ଆଉ ଏଇଟା ଶୁଖିଗଲା ପରେ ନା ଆଉ ଟିକେ ବହଲିଆ ହେଇଯାଇଥିଲା। ତ ଭାତ, ଦାଇଲ ତଡ଼କା ଆଉ ହେଣୁଆ ପାତଲଘଣ୍ଟା ମୁଇଁ କରିଥିଲି, ଆଉ ବେଲାରେ ତରକାରୀ ଟିକେ ଥିଲା ବେଲେ ହେଟା ଖାଇ ଦେଇଥିଲୁ ନ।
କେନ୍ ତରାକେ ଦେଇଛି ଆର୍ କାଣା ଖାଉଛେ ଯେ ଦେଖୁନ୍। ଆର୍ ଛଡ଼େଇ ଦେଲେ କାନ୍ଦବା ଦେଖିବେ। କେନ୍ ବେଗରୁ ଇଟା, ତାର କପଡ଼ା ଲତା ବେଗନୁ ଇଟା ରସି ଗୋଟେ ଘିଚି ଆନିଛେ। କାଁ କରୁଛୁ ବେଟା? କାଁ କରୁଛୁ? ଛିଛି ଇଟା, ଛିଛି ନି ଖା, ଛିଛି ନାଇଁ।
କାଲି ରାତିରେ ଏଇଟା ବାବୁ କେନ୍ତା କରୁଥିଲା ଦେଖୁନ୍, ଏଇଟା ଭିଡ଼ିଓ ବନେଇଥିଲି। ତ ଏଇଟା ଖେଲୁଥିଲା ଏଇଟା, ଖାଇ ପିଇକିରି ତାପରେ ଆମେ ଶୋଇ ପଡ଼ିଥିଲୁ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ସମଲେଇ। ସମସ୍ତଙ୍କୁ ମୋର ଜୁହାର, ନମସ୍କାର। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ବହୁତ ଭଲ ଥିବେ ଆଉ ଆମେ ବି ଭଲ ଅଛୁ। ତ ଆଜି ହଉଛେ ଫ୍ରେଣ୍ଡସ୍ ସୋମବାର ଆଉ 1 ତାରିଖ, ଆଉ ଏବେକା ବାଜିଛେ 10, ଆଉ ଗଧା ପଧା ମୋର ସରିଗଲାନ। ତ ଚାଲୁନ୍ ରନ୍ଧା ବଢ଼ା କର୍ମା।
ତ ଆଜିକା ଏଇଟା ମାନେ ପନିର ତରକାରୀ କରବାର୍ ଲାଗି, ମଟର ପନିର କରବାର୍ ଲାଗି ଏଇଟା ଭାବଲି। ଆଉ ମଟର ପନିର କର୍ମୁ କହିଲୁ। ଆଉ ଯେ ଏଇଟା ତାର୍ ବାପା ବି ଥିଲେ, 1 ବଜେ ଡ୍ୟୁଟି ଯେ ଗଲେ ବେଲେ ହେଥିର୍ଲାଗି ମୁଇଁ ଏଟା କାଣା କି ଆମର୍ ଲେସୁନ୍, କଞ୍ଚା ମିର୍ଚା ଆଉ ଅଦାକେ ବାଟିକିରି ଗୋଟେ ପେଷ୍ଟ ବନେଇ ଦେଇଥିଲି। ତାପରେ ଦେଖୁନ୍, ପୁରା ଫ୍ରେଶ୍ ପନିର ଏଇଟା। ପନିରରେ ହଲ୍ଦି ଆଉ ମାନେ ଲାଲ ମିର୍ଚା ଗୁଣ୍ଡ ଟିକେ ଆଉ ଯେନ୍ ବଟା ହେଇଛେ ମସଲା, ଅଦା, ଲେସୁନ୍, କଞ୍ଚା ମିର୍ଚା, ତାର ପେଷ୍ଟ ଟିକେ, ଦହି ଟିକେ ଦେଇକିରି ଏଟାକେ ଭଲସେ ମିଶେଇକିରି ଏବେକା ତେଲରେ ଟିକେ ତାକେ ଭାଜିଦେମୁ। ଆଉ ସେ ବି ଥିଲେ ବେଲେ ଏଇଟା କରି କୁରା ଲାଗୁଥିଲେ, କାଏଁଯେ କି ବାବୁ ଏଁ ଆଁ କରୁଥିଲା। ସେ ଘାଏ ଧରୁଥିଲେ, ମୁଇଁ ଘାଏ ଧରୁଥିଲି, ମୁଇଁ ଅଧା ରାନ୍ଧଲି, ସେ ଅଧା ରାନ୍ଧଲି, ଏନ୍ତା କରି ପନିର ତରକାରୀ ରାନ୍ଧିଛୁ ଆମେ। ଆଉ ଦେଖୁନ୍, ଏଇଟା ତେଲରେ ଏଟାକେ ଭାଜି ଦଉଛୁଁ। ଆଉ ସେ ଥିଲେ ରନ୍ଧାବଢ଼ା ମକ୍ସିଦ୍ର ବାପା କରାକୁରି ତ ପ୍ରାୟ ସେ ସବୁ ଜାନସନ୍ ଆଉ ବହୁତ ବଢ଼ିଆ ପୁରାପୁରି କରସନ୍, ରନ୍ଧାବଢ଼ାରେ ପୁରା ଏକ୍ସପର୍ଟ ଏ। ତ ଏଇଟା ଭାଜି ଭୁଜା ଏଇଟା ଦଉଥିଲେ, ଏଇଟା ସେ ଅଧା ଭାଜିଲେ, ମୁଇଁ ଏଇଟା ଅଧା ଭାଜି ଭୁଜା ଦଉଥିଲି। ତାପରେ ଏଇଟା ଦେଖୁନ୍, ଏନ୍ତା କିନା ଟିକେ ଭାଜି ଦେବେ, ମସଲା ଯେନ୍ତା ଟିକେ ଭାଜି ହେଇଗଲା ବାଗିର୍ ହେଇଯିବା, ତାପରେ ନିକେ ତାହାକେ କାଢ଼ି ଆନବେ। ତାପରେ ଏତକର ଏଥିରେ ମସଲା ମୁସଲି କଷିକିରି ମଟର ପନିର କରବେ। ଆଉ ଇନ ମଟରଟା ଯେନ୍ ଦେଇଥିଲୁ କଞ୍ଚା ମଟର, ଇନ ସେ ଫ୍ରୋଜେନ୍ ମଟର ଯେନ୍ ନି ମିଲସି କେଁ, ହେଟା ସେ ଘିନି ଆନିଥିଲେ। ବେଲେ ହେଟା ଆନଲେ ଫେର୍ ସିଝା ଲାଗିଥିତା ବେଲେ ଫ୍ରୋଜେନ୍ ମଟର ବି ହେ ସମାନ ପଡ଼୍ସି ନ ରେଟ୍, ତ ଏନ୍ତା ଘିନି ଆନିଥିଲେ ହେଟା। ଆଉ ଦେଖୁନ୍, ଇନ ପନିରଟା ଭାଜି ହେଇଗଲାନ। ତାପରେ ଇନ ମୁଇଁ ଏବେ କଢ଼େଇନ ମାନେ ତେଲ୍ ଦେଇଦେମି। ଆଉ ତେଲ୍ ଦେଇକିରି ଦେଖୁନ୍, ଇନ ଜିରା ଟିକେ ଆଉ ଲବଙ୍ଗ ଆଉ ଗୁଟମରିଚ ଟିକେ ଏନ୍ତା ପକେଇକିରି ଉଇଲ୍ ଦେଖୁନ୍ କାଟିକିରି ଇନ ଦେଇଦେବେ। ଆଉ ଇନ ଉଇଲ୍କେ ମୁଇଁ ବାଟି ବି ଦେଇଥିଲି ତାର୍ ମାନେ ଗ୍ରାଇଣ୍ଡର୍ ନ। ତାପରେ ଏଇ ଉଇଲ୍ ଟିକେ ବାଗିର୍ ଭାଜି ହେଇଗଲେ ତାପରେ ଇନ ସେ ଯେନ୍ ଉଇଲ୍ ବଟାଟାକେ ହେନ ପକେଇଦେବେ। ତାର୍ ମାନେ ଉଇଲ୍ ବଟା ପକେଇକିରି ଅଲଗା ଏକ୍ସଟ୍ରା ମାନେ ଅଦା ଲେସୁନ୍ ବି ବଟା ହେଇଥିଲା, ସେଟା ବି ଦେଇଥିଲି। ଆଉ ଜିରା ମସଲା ଗୁଣ୍ଡ ଗୁଣା ଆଉ କିଛି ନି ଦେଇଥାଇ ନ ଏଥିରେ।
ଖାଲି ଯେନ୍ ଗୋଟା ଜିରା ପକା ହେଇଥିଲା ନ, ହେତ୍କି ନ। ତ ଦେଖୁନ୍, ଇନ ଉଇଲ୍କେ ପକେଇକିରି ମୁଇଁ ଘାଣ୍ଟି ଦଉଛେଁ ଏଇଟା ଭଲସେ। ଇନ ହଲ୍ଦି ହୁଲ୍ଦା ବି ଦେଇ ଦେଇଥିଛେଁ ଆଗରୁ। ଆଉ ଦେଖୁନ୍ ଇନ ତାପରେ ଏବେ ଭାଜି ଦଉଛେଁ ଏଇଟା ମୁଇଁ ଭଲସେ। ଆଉ ଇନ ଦେଖୁନ୍, ଇନ ଅଦା, ଲେସୁନ୍ ଆଉ କଞ୍ଚା ମିର୍ଚାର ସେ ପେଷ୍ଟକେ ବି ଇନ ଦେଇ ଦଉଛେଁ ଏଇଟା। ତାପରେ ଇନ ପନିର ତ ଭଜା ହେଇକିରି ଅଛି। ଆଉ ଇନ ପାତଲଘଣ୍ଟା ଯେନ୍ ଦେବେ, କେନ୍ତାରେ ପାତଲଘଣ୍ଟା ଦେବେ? ପାତଲଘଣ୍ଟାକେ ସିଝେଇ ଦେବେ କାଟିକିରି। ମୁଇଁ ଯେନ୍ ଆଗରୁ ଭିଡ଼ିଓରେ ଦେଖିଥିଲି। ତ ଏଟାକେ କାଁ କରିବେ? ସିଝେଇ ଦେବେ। ଆଉ ସିଝେଇକିରି ହେଟାକେ କାଁ କରିବେ? ବିଲେଇ ଦେବେ। ହେନ୍ତା କଲେ କାଣା ହେବା? ପାତଲଘଣ୍ଟା ସିଝବାର୍ ଲାଗି ଟାଇମ୍ ନାଇଁ ଲାଗେ। ଯେହେତୁ ଆଗରୁ ସିଝିଥିବା, ବିଲିଥିବା ବେଲେ ଜଲ୍ଦି ହେଇଯିବା। ଆଉ ତାର୍ ଟେଷ୍ଟ ବି ଗୋଟେ ଅଲଗା ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି ପୁରାପୁରି। ଆଉ ଦେଖୁନ୍, ଏଇଟା ମାନେ ଅଦା, ଲେସୁନ୍ ଆଉ ଉଇଲ୍ଟା ଭାଜି ହେଇଗଲାନ ଟିକେ ବାଗିର୍। ମୁଇଁ ଇନ ଦେଇ ଦଉଛେଁ ମସଲା, ମାନେ ଗରମ ମସଲା ଏବେ ଦେଇ ଦଉଛେଁ ଏକା ଟିକେ ବାଗିର୍। ଆଉ ଲାଲ ମିର୍ଚ ପାଉଡ଼ର ଯେନ୍ଟା କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର, ହେଟା ବି ଦେଇ ଦଉଛେଁ। ଆଉ ଏଇଟା ମୁଇଁ ଭାଜୁଥିଲି, ତାର୍ ଭିତରେ ବାବୁ ଉଠି ଶୁଇଥିଲା, ସେ ଉଠି ପଡ଼ଲା। ଉଠି ପଡ଼ଲା ବେଲେ ଖାଇମି କହଲା ବେଲେ ମୁଇଁ ଫେର୍ ତାହାକେ ଧରିଗଲି। ତାପରେ ତାର୍ ବାପା ଆସିଲେ, ହେଟା ରନ୍ଧା ରୁନ୍ଧି କଲେ। ମୁଇଁ ହାତ ଧୁତି ଧୁଇଲି, କାଞ୍ଜିକି ମିର୍ଚା ହାତ ଧୁତି ହେଇଥିଲେ ଟିକେ ଭଲସେ ଛୁଆ ଭଲସେ ହାତ ଧୁତି ଧୁଇକିରି ଧରବାର୍ ଲାଗି ପଡ଼୍ସି। ତ ଏଟା ମୁଇଁ ହାତ ଧୁତି ଧୁଇଲି, ସେ ଘାଣ୍ଟି ଘୁଣ୍ଟା ଦଉଥିଲେ ହେଟା। ତାପରେ ଏଟା ସେ ଫେର୍ କରୁଛନ୍, ନୁନ୍ ନୁନା ଦେଇ ଦଉଛନ୍ ଏଇଟା ସବୁ ଦେଖୁନ୍। ଆଉ ମସଲା ଟିକେ ଭଲସେ କଷି ହେଲେ ଯାଇକି ଏଇଟା ଭଲ ଲାଗ୍ସି। ଆଉ ମସଲା କଷି ଗଲା ପରେ ଦେଖୁନ୍, ଇନ ପାତଲଘଣ୍ଟା ଇନ ଦେଇ ଦଉଛନ୍, ବିଲା ହେଇଥିଲା। ପାତଲଘଣ୍ଟା ବିଲି ଗଲା ପରେ ତାପରେ ଏବେକା ସେ ମସଲା ମାନେ ସବୁ ଦେବେ ଇନ। ତ ଇନ ମସଲା ବେଲେ ମିଟ୍ ମସଲା ଆଉ ସାହି ପନିର ମସଲା ଦେଇଥିଲେ ସେ। ଆଉ ଦେଖୁନ୍, ଇନ ପାଏନ୍ ଏବେ ଦେଇ ଦଉଛନ୍। ପାଏନ୍ ଦେଲା ପରେ ଆପଣମାନେ ଇନ ଟିକେ ଫୁଟବାର୍ ଲାଗି ଦେବେ। ଆଉ ଇନ ଯେହେତୁ ମଟର ପନିର କରବାର ଥିଲା, ତ ଇନ ଫ୍ରୋଜେନ୍ ମଟର ଥିଲା, ତ ଆପଣମାନେ କାଣା କରିବେ କି ମଟରକେ ଆଗରୁ ସିଝେଇ ଦେଇକିରି ଦେବେ। ତ ଇନ ଏଇଟା ସିଝିଥିସି ଫ୍ରୋଜେନ୍ ମଟର, ତ ବେଶୀ ସିଝା ନି ଲାଗେ, ତ ଇନ ଏକା ଦେଇ ଦଉଛନ୍। ଆଉ ଦେଖୁନ୍, ପନିରକେ ବି ଇନ ରୁକି ଦେବେ। ତାପରେ ଏଇଟା ହେଇ ଟିକେ ଫୁଟିଯିବା, ତାପରେ ହେଇଗଲା ରେଡ଼ି ମଟର ପନିର। ଆଉ ବହୁତ ବଢ଼ିଆ ଲାଗୁଥିଲା ପୁରାପୁରି ମଟର ପନିର। ଇ ପ୍ରୋସିଜରରେ ବନାବେ, ଦେଖିବେ ବହୁତ ବଢ଼ିଆ ଲାଗ୍ସି। ଆଉ ଦେଖୁନ୍, ଇନ ଧନିଆ ପତ୍ର ବି ଏବେ ଦେଇ ଦଉଛନ୍। ତାପରେ ଏଇଟାକେ ଢାପିକିରି ଫୁଟବାର୍ ଲାଗି ଛାଡ଼ିଦେବେ। ତାପରେ ସେ ଡ୍ୟୁଟି ଯିବାର୍ ଲାଗି କହିଲେ ବେଲେ, ଏଇଟା ପରଟା ନେମି କହିଲେ ବେଲେ, ଏଇଟା ମୁଇଁ ପରଟା କରିଦଉଥିଲି ତାକର୍ ଲାଗି। ତ ଅଟା ଚିଟକୁଥିଲି ଏଇଟା। ତାପରେ ବାବୁକେ ଗୋଧାବାର ବି ଥିଲା, ସେ ଖେଲୁଥିଲା ହେଟା ସିଆଡ଼େ। ଆଉ ପନିର ବି ଇଟା ହେଇଯାଇଥିଲା ନ, ଫୁଟବାର ଥିଲା ଖାଲି। ଆଉ ମୁଇଁ ଅଟାକେ ଚିଟକି ଚୁଟକା ଦେଲି। ତାପରେ ଏଟା ବାବୁକେ ଗୁଧେଇ ଗଲି। ତ ଦେଖୁନ୍, ମଟର ପନିରଟା ହେଇଯାଇଥିଲା ନ। ତ ଆପଣମାନେ ଯେନ୍ମାନେ ଏଇ ଭିଡ଼ିଓ ଦେଖୁଛନ୍, ପ୍ଲିଜ୍ କମେଣ୍ଟ କରିକିରି ବତାବେ ଦାଇଲ ତଡ଼କା ଆଉ ମଟର ପନିରର ରେସିପିଟା କେନ୍ତା ହେଇଛେ ଯେ। ଆଉ ଯଦି ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସବା, ତ ଭିଡ଼ିଓକେ ପ୍ଲିଜ୍ ଲାଇକ୍ଟେ କରିଦେବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।